ଶାଶୁ ମାଙ୍କର ଶାଶୁ ମାର କାନ୍ଦଣା, ଶାଶୁର ଶାଶୁ ମା। ସେ ବାହାଇକି ଯେତେବେଳେ ଆସିଥିଲେ ସେମିତି କାନ୍ଦିଥିଲେ। ସେ ଆମକୁ ଶିଖଉଛନ୍ତି। ଆଗରୁ ନା ଶିଖେଇଥିଲେ ଟିକେ କାମରେ ଦେଇଥାନ୍ତା। ଏବେ ତ ଏତେ ଦିନ ହେଇଗଲାଣି, ଆଉ କିଛି କାମ ଦେବନି। ତ ଏବେ ଆସନ୍ତୁ ଆମ ଶାଶୁ ମାଙ୍କଠୁ ଗୋଟେ କାନ୍ଦଣା ଶୁଣିବା। ଶାଶୁ ମା ରେଡ଼ି ହେଇକି ବସିଛନ୍ତି ଏପଟେ। ମୁଁ ଗୋଟେ କାନ୍ଦଣା ବୋଲ।
ମୋର ମନ ନାହିଁ।
ଡବା ଅଣ୍ଟା ତଳେ ଗୁଡାକୁ ଡବା, ଝାଡା ଯିବା, ଟିକେ ଟିକେ ଘଷି ଦବା, ଆଇଲ ପାନ କହିନି ତାକୁ ମୁଁ ପ୍ରେମ କରିନି।
ମୁଁ ପ୍ରେମ କରିନି।
କହିକିରି କରୁଛି।
ସେ ଗୀତଟେ କହୁନ, କହୁନ ମା, ଟିକେ ଟିକେ ନାଚିଦେଲ। ପେଟ ଅଣ୍ଟା ତଳେ, ଅଣ୍ଟା ତଳେ।
ଅବା ଡବା, ପେଟ ତଳେ ଗୁଡାକୁ ଡବା, ଅଣ୍ଟା ତଳେ କଣ?
ହଁ, ପେଟ ତଳେ, ହଉ।
ପେଟ ତଳେ ଗୁଡାକୁ ଡବା, ଟିକେ ଯିବା, ଟିକେ ଟିକେ ଘଷି ଦବା।
ଝାଡା ଯିବା।
ଏଇ ତ ଗୋଟେ ଧନ୍ଦା, ଆଉ କଣ? ଆଉ ତ ଯାହାକୁ ଯାହା ଆସିବ ସିନା। ଆଉ
ଏଇ ଗୀତ ମା ତମେ ଆଗରୁ ଶିଖିଥିଲ ନା ଏବେ ଶିଖିଲ?
ଆଲା, ଏଇ ମୋବାଇଲରେ କହୁଛି ପରା। ଆଉ ମୁଁ ଏଇ କଥା ମୁଁ ଶିଖୁଥିଲି।
ମୋବାଇଲରେ କିଏ କହୁଥିଲା?
ଏଇ ମୋବାଇଲ କହୁଥିଲା।
ମୋବାଇଲ କହୁଥିଲା? କାହା ମୋବାଇଲ?
ମୋବାଇଲରେ କହିବାରୁ ଆମେ ଜାଣିଲୁ ନା, ଆମେ କଣ ଜାଣିଛୁ?
ଏମିତିଆ ଗୀତଟା କାଇଁ ମୋବାଇଲରେ କହୁନ?
ଜଳ ନେଇକିରି ପକେଇବି, ସେଟା ଶୁଣୁନାହିଁ, ଆଉ କଣ କରିବି?
ବସୁନା ଟିକେ, କାଲି କାମ ତମ ଗାଁର ଲୋକ ବୋଲି।
ଆଲୋ, ବସିଲେ ପଛକୁ ରାତିରେ ବସିବା, କଣ କରିବା?
ରାତିରେ ଲାଇଟ୍ ଦରକାର ହବ। ଲାଇଟ୍ ଜଳେଇଲେ କରେଣ୍ଟ ବିଲ୍ ଅଧିକ ଆସିବ। ଛାନ୍ଦ ଫାନ୍ଦ ଖାଲି ପଡ।
ତମେ ଯୋଉ ବାହା ହେଇଥିଲ, ଭଲ ପାଇକି ଆସିଥିଲ ନା ତମେ ବାହା କରିକି ଆଣିଥିଲେ?
ଭଲ ଏତେ ବାଟରେ ଇଏ, ମୁଁ କେତେ ବାଟରେ, ମୁଁ କାହିଁକି ଭଲ ପାଉଥିଲି ଆଉ।
ଇଏ ଏଇନା କୁଆଡେ କୁଆଡେ ମୁମ୍ବାଇରୁ।
ଦେଖି ଜେଜେ ଦେଖିବାକୁ ଯାଇନଥିଲେ ତମକୁ?
ହଁ।
ସେ ଦେଖିବାକୁ ଯାଇଥିଲି।
ଦେଖିନଥିଲେ? ଦେଖିବାକୁ ଯାଇଥିଲେ?
ହଁ।
ଦେଖି ତମେ ପସନ୍ଦ କଲ?
ସିଏ ଯିଏ ପସନ୍ଦ କରିଥାଏ, ମୁଁ କଣ ଜାଣିଛି?
ତମ
ମୁଁ ମୋଟେ ଜାଣିନି। ମତେ ଲୁଚେଇକିରି, ମିଛରେ କହିକି ଲୁଚେଇକି ଆଣିକି ବାହା କଲେ ଜୋର କରିକି ମାମୁଁ ଘର।
କେମିତି ବାହା ହେଇଗଲ?
କରିକି ବାହା କରିଦେଇଛନ୍ତି ଆଉ।
13 ବର୍ଷ ତ ହେଇଥିଲେ, ଆଉ ସେଥିରେ ତ ଯାହା ଜାଣିବ ଆଉ।
13 ବର୍ଷରେ କାଇଁ ଆଉ ତମ ଘରେ ପାଠ ପଢେଇଲେନି, ବାହା କରେଇଦେଲେ?
ହୁଁ।
ତମ ଭଲ ଲାଗିଲା?
ଭଲ ଲାଗିଲା କି ମନ୍ଦ ଲାଗିଲା, ସେ କଥା କଣ ଆଉ ତମ ଆଗରେ କହିବି?
ବାହା ହେଇକି କେମିତି ଲାଗିଲା?
ନିଅ ଉଠୁ।
ତମ ଶାଶୁଟା କେମିତି?
କାନ୍ଦି କାନ୍ଦି ତ ମୋ ଦିନ ଗଲା, ଆଉ ଭଲ ମନ୍ଦ କଣ ଜାଣିବି?
ଖାଲି କାମ କରେଇଲେ ଆଣିକି?
କାମ କଣ, ଏ ଘର ଦ୍ୱାର ବେଳେ କେହି ତ ନଥାନ୍ତି, ଆଉ ଶାଶୁ ବାୟାଣୀ ଆଉ।
ବାୟାଣୀଟେ ଥିଲେ?
ହଁ, ଶାଶୁ ବାୟାଣୀ ଆଉ।
ବାୟାଣୀ ଆଗରୁ ହେଇଥିଲେ?
ସେଇଟା ବି ଜଳ ମୁଁ ଗରାରେ ଆଣିପାରେ ନାହିଁ।
ଜଳ ଆଣିପାରୁନି?
ନା ନା, ସେ ବୁଢୀ ଆଣିବ କୁନ୍ତେଇ ମୁନ୍ତେଇକିରି।
କୋଉଠୁ ଆଣ, ପୋଖରୀରୁ?
ପୋଖରୀରୁ।
ଭିଡିଓ କରନ୍ତି ନା ମା?
ଏ ବାବୁ ଲୋ।
ଆମର
ସେପଟେ ମାଣ୍ଡିଆ ତଳି ପଡେ।
ମାଣ୍ଡିଆ।
ବାରିଆଡେ, ବାଇରେ ପଡେ। ସେଇ ବାରି ନା, ସେ ତଳକୁ ଯୋଉ ଲୋମନ୍ଦା, ସେ ତଳେ ରହୁଛନ୍ତି ମାଉସୀର ବୋଉର ସେଇଠି ମାଣ୍ଡିଆକୁ ଜାଣିଲୁ।
ହୁଁ, ତମର ମାଣ୍ଡିଆ ଚାଷ ହୁଏ?
ମାଣ୍ଡିଆ କରନ୍ତି ସେପଟେ ଯେ ବୋଉର ମାଉସୀର। ସେଇଠି ରହୁଛନ୍ତି। ସେଇଠୁ ଇଏ ବୁଢା ଗଲେ ଦେଖିବାକୁ, ଜାଣିଲ?
ହୁଁ।
ଇଏ ବୁଢା, ସେ ଆଉ ଗୋଟେ ବୁଢା ଦେଖିବାକୁ। ସେ ପୁରୀ ଆଡୁ ଆସିଲେ ସେଇପଟେ, ମୁଁ ସେ ତଳି ବାନ୍ଧୁଛି ସେଇଠି ବାରିଆଡେ। ସେଇଠୁ ମିଛରେ ମିଛରେ କହିଲେ।
ସେତେବେଳେ ମା ଚାଲିକି ଯିବା ଆସିବା କର ନା ବରଯାତ୍ରୀ ନେଇକି ଯାଇଥିଲେ?
ନାଇଁ ବା, ସେତେବେଳେ ସବୁଆଡେ ପରା ଇଏ ନାଇଁ, ସବାରି।
ସବାରି ନେଇକି ଯାଇଥିଲେ?
ସବାରି।
ଯେତେବେଳେ ମୋଟା ଥିଲ, ଟେକି ପାଇଲେ ଟି?
ଟେକି ପାଇଲେନି, ଥୋଇ ଦେଇକି।
କେତେ ଜଣ ଲୋକ ଟେକିଲେ?
କିଏ ଜାଣିଛି କେତେ ଜଣ ହେଇଥିବେ।
ତମେ ଏକୁଟିଆ ବସିଥିଲ ନା ଜେଜେ ବି ବସିଥିଲେ?
ଆଲା, ସିଏ କାଇଁ ବସେ, ସେ ତୋଳା ଖଣ୍ଡିଆ ବାହାଘର ଆଉ।
ଦି ଜଣ ବସନ୍ତିନି, ଜଣେ ବସନ୍ତି।
ମା, ଆମର ଗୋଟେ ସାଙ୍ଗ କାନ୍ଦିଥିଲା ନୁହଁ କି? ଏ ମୋ ବୋଉ, ମୁଁ ଯିବି ନାହିଁ, ଆଏ ମୋ ବାପା ଲୋ। କିଏ କହୁଥିଲା କହିଲ? ଆମର ଦାଦା ଝିଅ।
ଦାଦା ଝିଅ ନା ନିଜ?
କଣ କଲା ଯେ ଟିକିଲି କାନ୍ଦି କାନ୍ଦିକିରି ଗଲା ଦାଣ୍ଡ ଦୁଆରକୁ, ଏ ବାପା କାନ୍ଦି କାନ୍ଦୁନଥାଇ, ଖାଲି ଏ ହେଇକିରି କାନ୍ଦୁଥିଲା ହେଙ୍କା ଉଠେଇକିରି।
ଶେଷକୁ ଦାଣ୍ଡ ଧରି କହିଲା, ହେ ବାପା। ସେତିକି ତା ବାପା ଯାଇକି ତାକୁ ଟେକି ଦେଇ ବସେଇଲା।
ତା ତ ସେନ୍ସ ଉଡ଼ିଗଲା ଆଉ।
ହଁ, ବାପା ବୋଲି କହିଦେଇକିରି।
ଏ ମେଘ ଛିଞ୍ଚଡ଼େ ବର୍ଷା ଲୋ।
ସେ ମତେ ବସେଇ ଦେଇକିରି ଗଲା ଧନ୍ଦା ଚଲେଇ ସେମିତି ଆଉ।
ରାମ ଛାଡ଼ି ତ ନଥିଲେ କୌଶଲ୍ୟା କଳ, ମୋରି ବୋଉ କିପରି ଛାଡ଼ିବି ତୋରି କୋଳ, ମୋରି ବୋଉ ଜଳ ଛାଡ଼ି ମୀନ ରହେ କିପରି ଲୋ।
ଏମିତି ଆକ୍ସନ ଦେଇ ଦେଇ ଆକ୍ସନ କରି କରି ବୋଲେ।
ଛାଡ଼ି ଦିନ ନେବୁ କିପରି ଲୋ ମୋରି ବୋଉ।
ଆରେ, ଏମିତି କାନ୍ଦଣା ଯିଏ କାନ୍ଦିଦେବ, ଯଦି ଯିଏ କାନ୍ଦୁଥିବ ହସ ଲାଗିବ। ଏମିତି କାନ୍ଦଣାରେ ଆଖିରୁ ଲୁହ ବାହାରିବ ନା ଇଆଡ଼େ କାନ୍ଦଣା ଯୋଉ ଘୋଷିଥିବ ସେଗୁଡ଼ା ମନେ ପଡ଼ିବନି ମଝିରେ ମଝିରେ।
ଆରେ, ବୋତଲଟା ଫଳକି ଥଉନା।
ମୋରି ମୋବାଇଲରେ କି କାନ୍ଦଣା ରେକର୍ଡିଂ କରିଥିଲି ମୁଁ ଲୋକଙ୍କର।
ନଡୁ ଭେଣ୍ଡି ବିକିକିରି କରିଛି ଭେଣ୍ଡି ମୋ ବାପା, ଆଉ କଣ ସାରୁ ବିକିକିରି କରିଛି କଣ।
ହାର କରିଥିବ, ଆଉ କଣ କରିବ?
ସେ ଯୋଉ କାଣ୍ଡ ଗଦାର, ସେ ତା ମାମୁଁର କାଣ୍ଡ ଗଦା। ହଁ, ତରମଳ ବାହା ହେଇଥିଲା, ତରମଳ ବାହା ହେଲା, ଆମେ ସବୁ ଧାଡ଼ି ହେଇକି, ଆମେ ସବୁ ଯେତେକ ଠିଆ ହେଇଥିବ 70 ଜଣ, ମାନେ କଥା ନଥାଲି ନ
ତାକୁ ବନ୍ଦ କଥା କହିବି, ତମେ ସେଇ କାନ୍ଦଣା କିଏ ସେ କହିଥିଲା?
ବନ୍ଦ କରିଦେଲେ କହ।
କିଏ ସେ ଗୋଟା କହିଥିଲା, ତାକୁ ବନ୍ଦ କରୁନା।
ବନ୍ଦ କର।
ବାହାରିବ।
ନାଇଁ, ବାହାରିବନି, ବାହାରିବ।
ମୁଁ ଭାଷା ମୋର ପାଟିଆ ଭାଷା।
ହଁ।
କହିବ।
ଏ ହଲ, କିଏ ଗୋଟେ କାନ୍ଦିଥିଲା, ବୋଉ ମୋ ପାଖକୁ ଫଟୋ ଛାଡ଼ିଥିଲେ।
ହଁ।
ହଁ, ମାନେ ଶିଖେଇବା ପାଇଁ ଏମିତି କାନ୍ଦେ ବୋଲି।
ନାଇଁ।
କାନ୍ଦିବୁ।
ତ ରେବତୀ ସେବତୀ ଝିଅଙ୍କ।
ହଁ। ହଁ, ରେବତୀ ସେବତୀ ଇହା ଏ ମୋରି ବୋଉ ଇହା ଏଇ
ମୁଁ ବି ସେବିଲ ମୁଁ
ଇହା। କିଏ ତ ବୋଉ ଆମର ଛାଡ଼ିଦେଲେ, ମୁଁ ତ ହସି ହସି ଅଚୁତ ହେଇଗଲି ଆଉ। ଏ ମୋରି
ମୁଁ ଚାହେଁ ନାହିଁ ଏ ମୋ ବାପା।
ଟିକେ ବଡ ପାଟିରେ ବୋଲୁନ।
ଏ କଳା ରଞ୍ଜକ ମୁଁ ଲଗାଏ ନାହିଁ ଏ ମୋ ବାପା ନନା, ଏ କଳାହାଣ୍ଡି ମୁହିଁ ଧୋଇ ନାହିଁ ଏ ମୋ ବାପା ନନା, ଏ କଳା ସେଇ କଳାଣି ଦେଲ ଗଳେ ଏ ମୋ ବାପା ନନା, ଏ ବି ଲେଖିଥିଲା ମୋରି କପାଳେ ହେ ମୋ ବାପା ନନା। ଦିଶରେ ତ ମନେ ପଡୁନି।
ତମେ ବାହାରିଲା ବେଳକୁ କେମିତି ହସିଦେଲ ତାପରେ?
ସେ ବାହାରିବ।
ହଁ।
ଦେଖି।
ତମେ ବାହାରିଲା ବେଳକୁ ଏମିତି କାନ୍ଦିଥିଲ?
ଯେତିକି ତ କାନ୍ଦିବ ସେତିକି।
ଏମିତି ତ କଣ କରିବି, କାନ୍ଦି କାନ୍ଦିକିରି ଦିନ ଯାଏ ଆଉ। ସେ କଥା ପାଠ ନା ପାଠ ନା ସାଠ ନା କଣ, ସେଥିରୁ ଆଉ କଣ ମିଳିବ?
ଯିଏ ଗୋଟେ ପିଲାଟା ବାହା ହେଇକି ବର୍ଷେ ହେଲାଣି ଆସିଲାଣି, ଏବେ ସେ କାନ୍ଦଣା ଶିଖୁଛି। ଆଉ ଥର ବାହା ହେଇକି ଆସିଲା ବେଳକୁ କାନ୍ଦିଲାନି, ଏବେ କାନ୍ଦଣା।
ଆଲେ, ମୁଁ ବା କାନ୍ଦିଥିଲି।
ଏଇ ୟୁଟ୍ୟୁବ ଦେଖିକି।
ଦେଖେ।
ମୁଁ ବି କାନ୍ଦିଥିଲି।
କୋଉ କାନ୍ଦଣା ବୋଲ?
ମୁଁ ବି କାନ୍ଦିଥିଲି ଲୋ।
କୋଉ କାନ୍ଦଣା?
କାନ୍ଦିଥିଲି, କୋଉ କଥା କହିଲ?
ମନେ ପଡିନଥିବ, ଆଉ ମେକଅପ ଛାଡିଯିବ କାନ୍ଦଣା ବୋଲ।
ନାଇଁ, ମୁଁ କାନ୍ଦିଥିଲି ନା, ମୁଁ କଣ କାନ୍ଦିଥିଲି? ମୁଁ ତ ଚାରି ଜଣ ଯାଇ ସେ ଭାଇରା କାନ୍ଦିଲେ ଯେ ମୋର ସେମିତି ପଳେଇଲା, ମୁଁ ଜାଣିପାରିଲିନି।
ହଁ, ଭାଇମାନେ କାନ୍ଦିଲେ ବହୁତ।
ଦଶମଙ୍ଗଳା ପରେ ଯୋଉ ଗଲି, ମତେ କହିଲେ, ଆଉ ଟିକେ କାନ୍ଦିଲୁନୁ, ତ ଭାଇ ଗୁରା ଗଡିଗଲେ, ତୁ ଟିକେ କାନ୍ଦିଲୁନୁ। ତୁ କେତେବେଳେ ଗଲୁ ଆମେ ଦେଖିପାରିଲୁନି। ମୁଁ କହିଲି, କାଇଁ ନା ଆଉ ତୁ ତ ତୋର ତ ସେମିତି ଏଇଠି ପା ରେକର୍ଡିଂ କରୁଛି।
ଆପଣମାନେ ଶୁଣିଲେ ଆମ ଶାଶୁଙ୍କର ଶାଶୁ ମାଙ୍କର କାନ୍ଦଣା। ଆଉ ଯଦି ଏମିତି କାନ୍ଦଣା ଆଗକୁ ଶୁଣିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି? ଜୟ ଜଗନ୍ନାଥ।